ଗାଇସ୍, ପୁରା ଏଇ ଘର ପୁରା ହଣ୍ଟେଡ୍ ହେଇକି ପଡ଼ିଛି ମାନେ।
ଚୁପ୍ ଚୁପ୍ ଚୁପ୍, କେହି ହୁଅନି।
ରେକର୍ଡିଂ ହେଇଛି ତ?
ହଁ।
ଦେଖ, ପୁରା ଯିଏ ବି ଏଇଠି ଅଛନ୍ତି, ତାହେଲେ ମିଟର ପାଖକୁ ଆସ, ଫୁଲ୍ ଲାଇଟ୍ ଦିଅ। ଆମେ ଜାଣିବୁ ଆପଣ ଏଇଠି ଅଛନ୍ତି, ଆମେ ଏଇ ଜାଗା ଛାଡ଼ିକି ଯିବୁ। ଯଦି ଆପଣ ଚାହୁଁନାହାନ୍ତି ଆମେ ଏଇ ଜାଗାକୁ ଆସୁ ବୋଲି, ଆମେ ଏଇ ଜାଗା ଛାଡ଼ିକି ପଳେଇବୁ। ଏ ଭାଇ, ଏ ଭାଇ, ଏଇ ସେ ମନା କଲାଣି।
ସେଇ ଡାଳଟା ଖାଲି ହଲୁଛି, ଦେଖୁନା। ତଳେ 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 କେଡ଼େ ଜୋରେ ହଲିଲା।
ହେ ଗାଇସ୍, ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ଆମେ ଆସିକି ପହଞ୍ଚିଗଲୁ ପୁଣି ଗୋଟେ ହଣ୍ଟେଡ୍ ଲୋକେସନ୍ ଉପରେ। ଏଇଟା କି ଗାଁ ନାଁ ହେଉଛି ମାନେ କୁଆଁରୀୟା। ଗାଇସ୍, ଏଠି ବି ବହୁତ ବଡ଼ ବଡ଼ ୟୁଟ୍ୟୁବର ମାନେ ଆସିକି ଭିଡ଼ିଓ କରିଛନ୍ତି। କିନ୍ତୁ ଗାଇସ୍, ଆମେ ଆଜି ପଳେଇ ଆସିଲୁ ସେଇ ଲୋକେସନ୍ ଉପରକୁ, ଯେଉଁଟାକି କୁହନ୍ତି କି ଏଠି ଗାଁ ପାଖରେ ଯେଉଁ ଭୋଜି ଫୋଜି କରନ୍ତି ସନ୍ଧ୍ୟା ହେଲେ, ଯଦି ବା ଏଠି ଭୋଜି କରି ଯିଏ ବି ଖାଏ ତ କୁହନ୍ତି କି ରକ୍ତ ବାନ୍ତି କରନ୍ତି। କିନ୍ତୁ ଗାଇସ୍, ଆମେ ସେଇଟାକୁ ଏକ୍ସପ୍ଲୋର୍ କରିବା ପାଇଁ ଆମେ ପଳେଇ ଆସୁ ସେଇ ଲୋକେସନ୍ ଉପରକୁ। ଗାଇସ୍, ଆପଣ ଗୁଗଲ୍ ଟାଇମ୍ଟା ଦେଖେଇ ଯାଉଛି, ଦେଖନ୍ତୁ। ମୋବାଇଲ ଟାଇମ୍ ଦେଖିଲେ ଚଳିବ କିଛି। ଗାଇସ୍, 12ଟା 46। ଫଟାଫଟ ଯିବା, ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ପୁରା ଟୋଟାଲ୍ ଗୋଟେ ରାଉଣ୍ଡ ମାରିବା। ଏଠିକାର ଗାଁ ଲୋକ କହିବା କଥା ସତ କି ମିଛ, ଯାହା କିଛି କ୍ୟାପଚର୍ ହେବ କ୍ୟାମେରା ସାମ୍ନାରେ ଭିଡ଼ିଓରେ ହେବ। ଗାଇସ୍, ପୁରା ଖତରନାକ ହେବ, ଯାହା ହେବ ଦେଖିବା।
ଷ୍ଟାଣ୍ଡ ଗୋଟେ ଅଛି ଗୋବରରେ। ଗୋବର କି ଗାର ଫାର କଣ ଅଛି?
ଗାଇସ୍, ଏଇ ହେଉଛି ସେଇ ବରଗଛ ଯେଉଁଟାକି ଗାଁ ଲୋକ କୁହନ୍ତି ଏଠି ଭୋଜି କରନ୍ତି। ଆଜି ଜଣେ ସକାଳେ ଆମେ ଆସିଥିଲୁ।
10ଟା ଇଏ।
ସକାଳେ ଆସିଥିଲୁ, ମାନେ ଏଇଠି ସକାଳେ ବି କରିକି ଯାଇଛୁ, କାହିଁକିନା ସେ ଦିନ ବ୍ଲଗ୍ଟା ଆମେ କାଲି ଆପଣ ପାଇବେ। ଦେଖନ୍ତୁ, ଏଇଠି ଭାତ ପଡ଼ିଛି, ଗୋଟେ ମଦ ଫଦ ପିଇକି ରୋଷେଇ ଫୋଷେଇ କରିକି ଯାଇଛନ୍ତି। ଏଇଟା ହେଉଛି ସେ ହଣ୍ଟେଡ଼ ବରଗଛ। ସେ ପଛପଟେ ଅଛି ଯେଉଁଟାକି ଗୋଟେ ଡ୍ୟାମ୍, ଡ୍ୟାମ୍ ତ ନୁହଁ, ସେଟା ଗୋଟେ ପୋଖରୀ ଟାଇପ୍ର ନା ସନ୍ତୋଷ ଭାଇ?
ଇଏ ଖଣି, ଖଣି।
ଖଣିଟା ନା?
ପଥର ଖଣି।
ସେ ଯୋଉ ପଥର ଖଣି। କିଏ?
ଅଛି ଅଛି ଅଛି
ଅଛି।
ଅଛି ଭାଇ, କିଏ?
ସେପଟେ ପଇଲା ବା ଆବାଜ ହେଲା। ବାଟ କୋଉପଟେ? ଏଇପଟେ ବୋଧେ ସେ ଘରକୁ ବାଟ, ହଁ।
ଭାଇ।
ହଁ।
କ'ଣ ଗୋଟେ ଦୁମ୍ କିନା ପଡ଼ିଲା ଏପଟେ।
କ'ଣ ହେଇଥିବ? ବାରା ବାରା ଶଳା ଜଙ୍ଗଲୀ ଜନ୍ତୁ ଫନ୍ତୁ ଅଛନ୍ତି ନା ଏଇଠି ବି, ବୁଝିପାରିଲ?
ଏଇଟା ତ ସବୁଠୁ ଡେଞ୍ଜର।
ଯିବା ସେ ଭିତରୁ, ସେଇଠିକି ଯିବା ନା ଆଗ ସେଇଠିକି ଯାଇକି ଆସିବା?
ନା।
ଆଉ ଘରଟା ଯିବା।
ହଁ।
ସନ୍ତୋଷ ଭାଇ?
ଗୋବରଟା ଲଗେଇ।
ନା, ସେଇଠିକି ଯିବା।
ଗଛ ଲଗେଇବାକୁ କହୁଛି।
କିଏ? ମିଟରଟା।
ପୁରା ସେମିତି ଲାଇଟ୍ ତ ଆସୁନି।
ଭାଇ, ସେ ଆବାଜଟା କ'ଣ ଥିଲା?
ସେ ଆବାଜଟା ଭାଇ କ'ଣ ଥିଲା? ବିଲୁଆ କି?
ବିଲୁଆ ଏମିତି ବୋବେଇବ? ବିଲୁଆ ଏମିତି ଜମା ବୋବେଇବ।
ମୟୂର। ଗାଇସ୍, ଏଇଠି ବୋଧେ ମୟୂର ଫୟୂର ଅଛନ୍ତି, କାହିଁକିନା ଏଇଟା ଜଙ୍ଗଲଟା ନା, ପାହାଡ଼କୁ ଲାଗିଛି। ମାନେ କହିଲେ ଏଇଠି ଯେତିକ ଜାନୁଆର ସବୁ ଏଇଠି ହିଁ ପାଇବେ, ଏଇ ଜାଗାରେ ହିଁ ଅଛନ୍ତି। କାରଣ ଆମେ ସକାଳେ ଆସିଥିଲୁ ଏଇ ଜାଗା ଉପରକୁ, ଏଠି ବି ଲୋକାଲ ଲୋକଙ୍କୁ ପଚାରିଥିଲୁ, କହିଲେ ଭାଇ ଦେଖିକି ଟିକେ, କାହିଁକିନା ଜାନୁଆର ବାରହା, ଜଙ୍ଗଲୀ ବାରହା ଅଛନ୍ତି, ମାନେ କେତେବେଳେ ବି ହେଲେ ଆଟାକ୍ ହେଇପାରେ। ଆଗ ସେଇଠିକି ଯାଇକି ଟିକେ ପଳେଇ ଆସିବି, ତାପରେ ଆସିକି ଘରଟା କରିବା। ଆସ ଫଟାଫଟ ଆସ।
ସେଇଟା ତ ସିଆଡ଼େ ଆସିଲା ନା।
ପଛରେ ଗୋଟେ ଲାଇଟ୍ ରଖିବା। ପଛ ବାଡ଼ିଟା ଧରୁଛୁ ତ? ବାଡ଼ି କାହା କଥା? ତୁ ତାକୁ ବାଡ଼ି ଦେ।
ଧର ଧର।
ମତେ ବାଡ଼ି ଦେ ଭାଇ।
ସାଉଣ୍ଡ ଗୋଟେ ହେଲା ନା?
ଭାଇ।
ସେଇ ଘର ଭିତରେ।
ବାଟ ବାଟ ମତେ ବାଟ ଦେ ବାଟ।
ଏମିତି ହେଲା।
ଭାଇ।
ହଁ, ଟିକେ ଚୁପ୍ ରୁହ। ଆସିছে କ'ଣ ପାଇଁ? ଯଦି ଏଠି କିଏ ଅଛନ୍ତି, ଏଠି ଯଦି କିଏ ବି ଅଛନ୍ତି, ଆମ ସାମ୍ନାକୁ ଆସନ୍ତୁ। ଯଦି ଏଠି କିଏ ଅଛନ୍ତି, ତାହେଲେ ମିଟର ଲାଇଟ୍ ଦିଅ। କିଏ କ'ଣ ପଡ଼ିଥିବ, ପତ୍ର ଫତ୍ର ପଡ଼ିଥିବ ଗଛ। ଚାଲ ଯିବା ସେଠି।
ବୋତଲ ବି ଚକଟିଲା ସେ।
ବୋତଲ ବି ଚକଟିଲା?
ହଁ, ବୋତଲ ଚିପିଲା ଭଳିଆ ସାଉଣ୍ଡ ହେଲା।
କଣ ହେଇଥିବ ଜାନୁଆର ଫାନୁଆର।
ସବୁ ଆଣିଛି ବାନ୍ଧି।
ଲାଇଟ୍ ବେଶୀ ୟୁଜ୍ କର। ଛୋଟିଆ ଲାଇଟ୍ଟା କ'ଣ ପାଇଁ ରଖିଦେଲା? ଜହ୍ନ ପଡ଼ିଛି। ପଛରେ। ଭାଇ, ଗୋଟେ ସ୍ମେଲ୍ ପୁରା ହଉଛି। ର ମିଟର ଲାଇଟ୍ ଦେଲା। ଯଦି କ'ଣ କିଛି କହିବାକୁ ଚାହୁଁଛନ୍ତି, ତାହେଲେ ମିଟର ପାଖକୁ ଆସନ୍ତୁ, ପୁରା ଫୁଲ୍ ଲାଇଟ୍ ଦିଅନ୍ତୁ। ସେତେବେଳେ ଭାଇ ଗୋଟେ ଜିନିଷ ନୋଟିସ୍ କରିଛ? ସେ ଯେଉଁ ବୋବେଇଲା, କିନ୍ତୁ ସେଟା ମୟୂର ଥିଲା।
ହଁ, ଏଟା ମୟୂର ଯେ।
ମୟୂର ସାଉଣ୍ଡ ଏମିତି କ'ଣ?
ମୟୂର ଟିକେ ବୋବେଇବ ଯେ, କିନ୍ତୁ ଏଇଟା ଏତେ ବି ମୟୂର ସାଉଣ୍ଡ ଲାଗିଲା।
ମୟୂର ଦିଥର ଲେଖା ବୋବେଇବ।
ହଁ।
ଥରେ ବୋବେଇବ ସେ, ମୟୂର ଦିଥର ବୋବେଇବ।
ଥରେ ହଠାତ୍ ବୋବେଇଲା ନା।
କେଡ଼େ କେଡ଼େ ପୁଣି ନା, ଚାଲ ଟିକେ ଆଗକୁ ଯିବା।
ସିଆଡ଼େ।
ସେଟା
ଇଏଟା ଘାଇଟା
ବିଜାର।
150 ଫୁଟ କଥା।
ଏପଟେ ଗୋଟେ ସାଉଣ୍ଡ ହେଲା, କିଏ ଚାଲିଲା ଭଳି। କିଏ ସେଠି? ର। ପୁରା ଚୁପ୍। ଏଇଠି ମିଟର ଲାଇଟ୍ ଆସୁଥିଲା।
ଦେଖ, ଏଠି ଯିଏ ବି ଅଛନ୍ତି, ଏ ମିଟରରେ ତାହେଲେ ଲାଇଟ୍ ଦିଅ, ଫୁଲ୍ ଲାଇଟ୍। ଏଠି ଯିଏ ବି ଅଛ, ଆମେ ଆସିନୁ ଆପଣଙ୍କୁ କ୍ଷତି ପହଞ୍ଚେଇବା ପାଇଁ। ଆମ ସାଙ୍ଗରେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଆମେ କ୍ଷତି ପହଞ୍ଚେଇବୁନି କି ଆପଣ ଆମର କ୍ଷତି ପହଞ୍ଚେଇବେନି। ଚାଲୁ ଯିବା, ସେ ଘରଟା ଏକ୍ସପ୍ଲୋର କରିବି।
ଦେଖିଲ, ଶୁଣିଲ ସାଉଣ୍ଡଟା?
ସେଟା କୁକୁର ସାଉଣ୍ଡ।
ନାଇଁ, ଏପଟେ ପଛପଟେ ସାଉଣ୍ଡ।
ପଛପଟେ ତ ସାଉଣ୍ଡ
ଯୋଉ ସାଉଣ୍ଡଟା ହେଇଗଲା।
ଜଙ୍ଗଲ ପୁରା ହଣ୍ଟେଡ୍ ହେଇକି ପଡ଼ିଛି ନା।
କ୍ୟାମେରା ସହିତ ଲାଇଟ୍ ଅଛି କି? କ୍ୟାମେରା ସହିତ ଲାଇଟ୍ ଅଛି?
ହଁ।
ତ ଗଛ ଗୋଟେ ଥର ଦେଖାଉନୁ।
ଚେକ୍ କରିକି ପଳେଇବା। ଷ୍ଟାଣ୍ଡଟା ଆଣିଛୁ?
ହଁ, ଷ୍ଟାଣ୍ଡଟା ଅଛି ବା, ଥୁଆ ହେଇଛି ବ୍ୟାଗରେ।
ଷ୍ଟାଣ୍ଡ ଘରେ ଥୁଆ ହେଇଛି।
ନାଇଁ, ନେଇକି
ବ୍ୟାଗରେ ଥୁଆ ହେଇଛି ସବୁ ଭାଇ।
ଗୋପ୍ରୋ ଲଗେଇବା।
ଗୋପ୍ରୋ।
ଘରେ ଚୁପ। ସାଉଣ୍ଡ ହେଲା।
ହେଇ ହେଇ ହେଇ।
ଯଦି କିଏ ଏଠି ଅଛନ୍ତି, ଆମ ସାମ୍ନାକୁ ଆସ।
ଗୋପ୍ରୋଟା ଲଗେଇବା, ଲଗେଇଦେଲେ ଭଲ। କ'ଣ ଲଗେଇବା? ଗୋପ୍ରୋ, ଗୋପ୍ରୋ।
ଗୋପ୍ରୋ ଅଛି।
ଲଗେଇଦେଲେ ହବ ନା, କିଛି ଆକ୍ଟିଭିଟି ହବ ଯଦି କ୍ୟାମେରା ସବୁ ଜଣା ପଡ଼ିଯିବ।
କ'ଣ କହିଲା ଗୋଟେ?
ହଁ, ସେଟା।
ଏଠି ବି ହେଲେ ଗୋଟେ ଗାଇସ୍ ମନ୍ଦିର ଅଛି, ମା ଭୁଆଶୁଣୀଙ୍କର ମନ୍ଦିର ସେ ଭିତରେ ଅଛି। କିନ୍ତୁ ଆମେ ତ ଗାଇସ୍ ଆଜି ଆସିଥିଲୁ, ଆମେ ଜାଣିନୁ, କିନ୍ତୁ ହଠାତ୍ ଆସିକି ପହଞ୍ଚିଲୁ। ଖରା ବି ବହୁତ ଜୋର ହେଉଥିଲା। ଆମେ ଆସିଲୁ, ଲୋକେସନ୍ ଖାଲି ବୁଲିଲୁ, ଭିଜିଟ୍ କରିଦେଇକି ପଳେଇଲୁ, କିନ୍ତୁ ମାଆଙ୍କ ମନ୍ଦିର ଯାଇପାରିଲୁନୁ। ସେଇ ମାନେ ଏଇଠି ସାଉଣ୍ଡ ହେଉଛି, ସେମିତି କିଛି ମାନେ ସାଉଣ୍ଡ ହେଉଛି କି ଯେଉଁଟାକି କାଳେ ଜାନୁଆର ଫାନୁଆର କିଛି ହେଇଥିବ, କାରଣ ଜଙ୍ଗଲଟା ଲାଗିଛି ନା। ତ ଏଠି ଦୁଇଟା ସାଉଣ୍ଡ ହେଲା। ଆମେ ଯେତେବେଳେ ପଚାରିଲୁ ଫାଷ୍ଟ କଥା, ଏଠି ଯଦି କିଏ ଅଛନ୍ତି ତାହେଲେ ଆମ ସାମ୍ନାକୁ ଆସ, ତ ସେ ସେଇଠି ଗୋଟେ ଆଭାସ କଲା। ସାପ ଫାପ ଥିବ ଯଦି ପ୍ରୋବ୍ଲେମ୍। ଛୋଟିଆ ଲାଇଟ୍ଟା ଦେଲୁ, ଲାଇଟ୍ ର।
ଭାଇ, କିଏ ଗୋଟେ ବୋବେଇଲା।
ସେ ଗୋଟେ
ଜନ୍ତୁ ଅଛି ଭାଇ ଏଇଠି।
ହଁ?
ସେପଟୁ ସାଉଣ୍ଡଟା।
ହଁ। ଚାଲୁଛି କିଛି।
ଚୁପ୍।
ଏଠି ଯିଏ ବି ଅଛନ୍ତି,
ଏଇ ସେପଟେ।
ଚୁପ୍ ର।
କିଏ କିଏ ସେଠି?
ଏ ଦାନ୍ତ ରଗୁଡୁଛି ଭାଇ, ଦାନ୍ତ ରଗୁଡୁଛି।
କିଏ ସେଠି?
ଭାଇ, ରୁହ।
କିଏ?
ରୁହ।
ବଢିଆ ତ ବୋବେଇଲା।
ଦାନ୍ତ ରଗୁଡୁଥିଲା।
ଦାନ୍ତ ରଗୁଡୁଛି।
ଭାଇ, ଦାନ୍ତ ରଗୁଡୁଛି।
ବନ୍ଦ କର, ଗୋଟେ ଲାଇଟ୍।
ଜାଣିପାରିଲ?
ଆବାଜ ତ ଆଇଲା ନା।
ଏଇ ଛିଡ଼ା, ପାଖାପାଖି ଛିଡ଼ା, ଟିକେ ଗୋଟେ ହଲିବନି।
ନାଇଁ, ଏଇଟା
ବେଙ୍ଗ ସାଉଣ୍ଡ ସେତେବେଳେ ଅଲଗା ଥିଲା ୟାର, ଏଇ ଦୂରରୁ ଶୁଭୁଥିଲା।
ସେତେବେଳେ ଭାଇ ଏପଟେ ଦୂରରୁ ଶୁଭୁଥିଲା ନା।
ଦେଖ, ଏଠି ଯିଏ ବି ଅଛନ୍ତି, ଆମେ ଫାଷ୍ଟ କଥା ଆପଣଙ୍କର କ୍ଷତି ପହଞ୍ଚିବା ପାଇଁ ଆସିନୁ। ଯଦି ଆମ ସାଙ୍ଗରେ କଥା ହେବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆମ ସାମ୍ନାକୁ ଆସନ୍ତୁ, ନହେଲେ ସେମିତି କିଛି ଆକ୍ଟିଭିଟି କରିକି ଦେଖାନ୍ତୁ ଯୋଉଟାକି ଆମେ ଜାଣିପାରିବୁ ଆପଣ ଏଇ ଜାଗାରେ ଅଛନ୍ତି। ଏଠିକାର ଗାଁ ଲୋକ କହିବା କଥା ଆମେ ଜାଣିବୁ ଯେ ସତ। ଆମକୁ ଡରେଇବା ପାଇଁ ଚେଷ୍ଟା କରନ୍ତୁନି। ଯଦି କ'ଣ କିଛି କହିବାର ଅଛି, ଆମ ମିଟର ଦ୍ୱାରା କହିପାରିବେ, ନହେଲେ ସେମିତି କିଛି ମାନେ କରିକି କହିପାରିବେ, ଆମେ ଜାଣିପାରିବୁ।
ଭାଇ, ଏଇଠୁ ଆବାଜ ଆଉଛି ନା। ଭାଇ, ଭିତରକୁ ଯିବା ଚାଲ ନା।
ପୁରା ସ୍ମୁଥ ଆସୁଛି।
ପତ୍ର ତ
ସାବଧାନ କର।
ତା ଭିତରେ ସାପ ବି ରହିପାରନ୍ତି ପତ୍ର ଭିତରେ। ନାଇଁ, ରହିପାରନ୍ତି ନା ଭାଇ, ଜଙ୍ଗଲ କଥା ନା ଭାଇ।
ଜଙ୍ଗଲ ତ କହିବାକୁ
ଯିବା ତା ଭିତରେ ସନ୍ତ ଭାଇ। ତୁ ଗୋଟେ ବାଡ଼ି ଧରିଛୁ ପଛରେ, ତାକୁ ବାଡ଼ି
ଭାଇ।
ଆବେ ରହ। ଏଇଠି କଣ ତୁ ତଳକୁ ଦେଖିକି ଚାଲୁନୁ।
ଧୀରେ ଧୀରେ। ଧୀରେ ଧୀରେ ଚାଲ।
ର ର ର।
ଚୁପ୍ ରୁହ ସବୁ।
ଏଇଟା ହୁଙ୍କାଟା କି ଭାଇ? ସାପ କୋଉଠି ସାଉଣ୍ଡ କରିବ? ସାଉଣ୍ଡଟା କ'ଣ ଥିଲା? ଦେଖ, ଯାହା ବି କିଛି କରୁଛ ଆମେ ବୁଝିପାରୁଛୁ। ଆପଣ ଏଇଠି ପ୍ରବେଶ ହେଇସାରିଲେଣି, କିନ୍ତୁ ଆମ ସାମ୍ନାକୁ ଆସନ୍ତୁ। ଆପଣଙ୍କୁ ଆମେ ଆସିନୁ କ୍ଷତି ପହଞ୍ଚିବା ପାଇଁ। ନହେଲେ ସେମିତି କିଛି କରନ୍ତୁ ଯୋଉଟାକି ଆମେ ଜାଣିପାରିବୁ ଆପଣ ଏଇ ଜାଗାରେ ଅଛନ୍ତି। ଆମ ସାଙ୍ଗରେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ।
ଭାଇ, ଚାଲ ଭିତରକୁ ଯିବା, ଡେରି କରିନି।
ସାଉଣ୍ଡଟା କାଲି ଶୁଣିଛ ଏଇ ସାଉଣ୍ଡ? ଏଇ ଯୋଉ ଆମେ କାଲି ଯୋଉ ବ୍ଲଗ୍ ବନଉଥିଲେ, ଏଇ ସାଉଣ୍ଡଟା ହଉନଥିଲା? ପୁରା ନୋଟିସ୍ କର।
ଏଇ ସାଉଣ୍ଡଟା
ଲଗାତାର ପୁରା ସବୁ ଏଇ ଇଏ କିନ୍ତୁ ଟିକ୍ ଟିକ୍ ହେଉଛି, ସେ ତା ପୁରା ଲଗାତାର।
ରୁହ।
ସେଇପଟୁ ସାଉଣ୍ଡ ହଉଛି ଗାଡ଼ି ପାଖରେ।
ଏଟା ଚଢ଼େଇ ସାଉଣ୍ଡ ଗୁଡ଼ା, ସେଗୁଡ଼ାକୁ ଇଗ୍ନୋର ମାର ୟାର।
ରୁମ୍ ଭିତରକୁ ଯିବ, ଏଠି ଗୋଟେ ଆବାଜ ମିଳୁଛି ଆମକୁ। ଆଉ ଟିକେ ଆଗକୁ ଚାଲ ଦେଖିବା।
ହଁ, ଯାଅ, ଜୟ ଶ୍ରୀରାମ।
ଏଇପଟେ ଏଇ ବାଟଟା, ଏଇ ବାଟଟା ହେଇଛି, ଏଇ ବାଟଟା ହେଇକି ଯିବା।
ଚାଲ ଚାଲ।
ହଁ, ଯିବାନି।
ଏ ଦେଖିକି ଆସିବ ଭାଇ, ଦେଖିକି ପୁରା ଆସିବ।
ଆସ୍ତେ ଆସ୍ତେ।
ଚାଲ ଭାଇ, ଚାଲ।
ଏଠି ଲେଖା ହେଇଛି, ଏଇଟା ଦେଖା, ଏଇଟା ଦେଖା।
ଲେଖା ହେଇଛି ବିପଦ।
ଡେଞ୍ଜର।
ଇଏ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଘର।
ଭିତରେ କିଛି ଅଛି କି ଦେଖା।
ବିପଦ ଲେଖା ହେଇଛି, ଚାଲ ଦେଖିବା।
ବିପଦ। ଏ ଭାଇ, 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 ପୁରା ମିଟର ଲାଇଟ୍ ହେଇଥିଲା। ଆମେ ଜାଣିଛୁ ଆମ ପାଖେ ପାଖେ ଆପଣ ବୁଲୁଛନ୍ତି। ଯଦି କିଛି କ'ଣ କହିବାକୁ ଚାହୁଁଛନ୍ତି, ତାହେଲେ ମିଟର ଦ୍ୱାରା କୁହନ୍ତୁ। ମୁଁ ମିଟରଟା ଏଇଠି ରଖୁଛି, ପୁରା ମିଟର ପାଖକୁ ଆସନ୍ତୁ। ଏଇ ରହ, ପୁରା ମିଟର ପାଖକୁ ଆସନ୍ତୁ। ଦେଖ, ଏଠି ଯିଏ ବି ଅଛନ୍ତି, ଫାଷ୍ଟ କଥା ଆମେ କ୍ଷତି ପହଞ୍ଚିବା ପାଇଁ ଆପଣଙ୍କର ଆସିନୁ। ସେଟା ବହୁତ ପୁରୁଣା ଘର, ଦେଖୁଛ ନା ନାଇଁ? କିଏ କଣ୍ଟା ଫଣ୍ଟା ବାହାରିଛି, କେତେବେଳେ ବି ହେଲେ କ'ଣ ଗଳି ଗଳି ପାରେ। ସେଟା ମିଟର ଲାଇଟ୍ ଆସୁଥିଲା, ଦେଖୁଛ ନା? ତିନିଟା ଲାଇଟ୍ ଆସୁଥିଲା।
ଆଉ ଟିକେ ଜଷ୍ଟ ଆଗକୁ ଯିବ।
ସେ ଆରପଟେ ଗୋଟେ ଘର ଅଛି।
ରହ ରହ। ସିଆଡ଼େ କୋଉଠି ଗଛ ହଲୁଛି ନା ଏଇଟା ହଲୁଛି ଖାଲି?
ଏ ଭାଇ, ସେଇ ନା ନା, ପବନ ହଉଛି।
ପବନ। ଘରଟାକୁ ଯିବା।
ଚାଲ। ଦେଖି ଦେଖି, ହାଣ୍ଡି ପଡ଼ିଛି। ଏ ହାଣ୍ଡି, କଳସ।
କୋଉଠି କଳସ?
ଏଇଠି, ଏଇଠି ଗୋଡ଼ ତଳେ।
କିଏ ଗୁଣି ଗାଣି କରେ ବୋଧେ। ଗାଇସ୍, ପୁରା ଏଇ ଘର ପୁରା ହଣ୍ଟେଡ୍ ହେଇକି ପଡ଼ିଛି ମାନେ।
ଚୁପ୍ ଚୁପ୍ ଚୁପ୍,
ଭାଇ।
ଭାଇ।
ଦେଖ, ଏଠି ଯିଏ ବି ଅଛନ୍ତି, ଫାଷ୍ଟ କଥା ଆପଣଙ୍କୁ ଆମେ କ୍ଷତି ପହଞ୍ଚାଇବା ପାଇଁ ଆସିନୁ। ହିରୋ, ଏଟା କ'ଣ କହିଲା ଭାଇ?
ଭାଇ।
ଏଟା କ'ଣ କହିଲା?
ସିଏ ବି ପଳେଇଲା।
ମିଟରଟା ବାହାର କରି ଦେଖିଲ।
ତଳେ ପଡ଼ିଲାନି କାହିଁ ତ?
ସେଇ ତ ତଳେ କ'ଣ କିଛି ପଡ଼ିଥିଲା, ତଳେ ତ ପଡ଼ିଥାନ୍ତା। ଏଇଟା ପୁରା ରେକର୍ଡିଂ ହେଇଛି ତ?
ହଁ।
ଦେଖ, ପୁରା ଯିଏ ବି ଏଇଠି ଅଛନ୍ତି, ତାହେଲେ ମିଟର ପାଖକୁ ଆସ, ଫୁଲ୍ ଲାଇଟ୍ ଦିଅ, ଆମେ ଜାଣିବୁ ଆପଣ ଏଇଠି ଅଛନ୍ତି। ଆମେ ଏଇ ଜାଗା ଛାଡ଼ିକି ଯିବୁ। ଯଦି ଆପଣ ଚାହୁଁନାହାନ୍ତି ଆମେ ଏଇ ଜାଗାକୁ ଆସୁ ବୋଲି, ଆମେ ଏଇ ଜାଗା ଛାଡ଼ିକି ପଳେଇବୁ। ଏ ଭାଇ, ଏ ଭାଇ, ଏଇ ସେ ମନା କଲାଣି, ଜାଗା ଛାଡ଼ି ଚାଲ, ଜାଗା ଛାଡ଼ି ଚାଲ ଭାଇ। ଆଉ କ'ଣ କହିବୁ? ଦେଖ, ଆମର ଭୁଲ ହେଇଯାଇଛି, ଆମେ ଏଇ ଜାଗା ଛାଡ଼ି ଯାଉଛୁ।
କମିଲା।
କ'ଣ କହୁଛି?
କମିଲା।
ଦେଖିଲ ଭାଇ?
ଯିବା କହିଦଉ ସେ ପୁରା ମୁଁ ଭାଇ, ମୁହେଁ ମୁହେଁ ସେ କହିଦେଲା, ଯିବା ପଳା।
ଭାଇ, ପୁରା ମୋ ଦେହ
ଭାଇ।
ଭାଇ, ଏଠିକାର ଗାଁ ଲୋକ ଯାହା କହୁଥିଲେ ଭାଇ, ମୋ ଦେହ ଦେଖ, ମୁଁ କାନ୍ତି ମାନେ ଭାଇ, ସତ କଥା।
ଭାଇ।
କିନ୍ତୁ ଆମର ଭୁଲ ହେଇଯାଇଛି।
ପଳେଇ ଚାଲ, ଆଜବେଷ୍ଟ ପୁଣା ଆଜବେଷ୍ଟ ପଡ଼ିବ ମୁଣ୍ଡ ଉପରେ।
ଆମର ଭୁଲ ହେଇଯାଇଛି, ଆମେ ଏଇ ଜାଗା ଛାଡ଼ି ଯାଉଛୁ।
ଏ ଭାଇ, ଆଉ କ'ଣ କହୁଛି?
ଚାଲ ଭାଇ, ଏ ଘରୁ ବାହାର, ଘରୁ ବାହାର, ସେଇଠି
ଅବେ, ଏଇଟା କିଏ ଟାଣୁଛି ନା କ'ଣ? ଅବେ, ସେଟା ମରିବ, ହାର୍ଟଚୋକରେ ମଣିଷକୁ ମାରିଦେବ ବେ ତମ ନାଇଁ।
ଚାଲ ଚାଲ ଚାଲ।
ପବନ ନାହିଁ, ଗଛ ପୁରା ଫର୍ମ ହେଇଯାଇଛି।
ଭାଇ, ଚାଲ ଏ ଜାଗାରୁ।
ଭାଇ, ପଳେଇବା ଚାଲ ଆଗ, ତମେ ବାହାରିଲ ଏଇ ଜାଗାରୁ।
ତୁ ବାଗେଇକି ଆସ, ଏଇଟା ପଛରେ ଥା, ଲାଇଟ୍ ଥା।
ହଁ।
କ'ଣ ହେଲା?
ଆଗରେ ଆଗରେ ଦେଖ, ଆମକୁ ଡରିବା ପାଇଁ ଚେଷ୍ଟା କରନ୍ତୁନି।
ଏଇ ତୁ ଏପଟକୁ ଆ, ଏପଟକୁ ଆ। ଭାଇ।
ଆମେ ଆସିଥିଲୁ ଆପଣଙ୍କୁ ହଇରାଣ କରିବାକୁ ନୁହଁ, ଆମେ ଏକ୍ସପେରିମେଣ୍ଟ ପାଇଁ ଆସିଥିଲୁ।
ଭାଇ, ଚାଲ ଆଗ ତଳକୁ ଚାଲ।
ଇଟାଟା ସେଇଟା ଥିଲା, ଇଟା ଥିଲା କଣ?
ଯଦି ଇଟା
ପଡ଼ିଥାନ୍ତା ନା?
ଭାଇ, ତଳେ ପଡ।
ତଳେ ପଡ଼ିଥାନ୍ତା, ତଳେ ପଡ଼ିଥାନ୍ତା।
ତୁ ଉପରେ ତ ରହିବୁ।
କିଛି ଅଟକିବା ପାଇଁ କିଛି ନାହିଁ, ଉପରେ କିଛି ନାହିଁ ବି ଦେଖୁନ ଭାଇ, ଉପରେ କିଛି ବି ନାହିଁ ଦେଖ। ଚାଲ ଚାଲ।
ଏଇ ଭାଇ।
କ'ଣ ଗୋଟେ ପଇଲା।
ଏଇ ଦେଖି। ଏଇ ଭାଇ। ଏଇ କୁଆଡ଼େ ଗଲୁ ବେ? ତୁ ଆଗକୁ ଯା।
ଏଇ ତୁ ପାଖାପାଖି ରୁହ, କୌଣସି ହାଲତରେ ବି ହେଲେ କିଛି ବି ହେଇପାରେ, ବୁଝିପାରୁଛ? ଏଇଟା କ'ଣ କହିଲା? ସତରେ କୁହ।
ଡରେଇଲା ପରା, ପଡ଼ିଲା କ'ଣ?
ଏଠି କ'ଣ କହିଲା?
ଭାଇ।
ମିଟର ଦେଖିଲେ ନା।
ଭାଇ, ପଥର ତ ଥାନ୍ତା ନା, ଗଡ଼ିଥାନ୍ତା।
ଯଦି ପଥର ଉପରେ ପଡ଼ିଲା, ତଳ ପଡ଼ିଥାନ୍ତା ଗଡ଼ିକି ନାହିଁ, ପଡ଼ିଲାନି।
ଗଡ଼ିଥାନ୍ତା ନା କ'ଣ ଗୋଟେ ଯଦି ପଇଲା।
ଉପରେ କିଛି ନାହିଁ ବା, ତମ ଆଇଲାଟା ଦେଖିଲ।
ଉପରେ କିଛି ନାହିଁ।
ଉପରେ କିଛି ବି ନାହିଁ।
କ'ଣଟା ଏଟା?
ଡରେଇଲା ଆମକୁ।
ମିଟରରେ ମୁହଁ ଡାଇରେକ୍ଟ ମୁହଁରେ ମନା କରିଦେଲେ।
ରେକର୍ଡିଂ କରୁଛୁ ତ?
ପୁରା ଫୁଲ।
ରେକର୍ଡ କରୁଛୁ ତ ଯୋଉଟା ସାଉଣ୍ଡ ହେଇଛି?
ସେଇଟା ରେକର୍ଡ ହେଇଛି।
ଭାଇ, ପୁରା ଏଇଟା ପୁରା ଖତରନାକ ଜାଗା।
ମାନେ ଏଇଟା ପୁରା ଖତରନାକ ଜାଗା।
ମାନେ ଏଠି ମାନେ ଏଠି କିଛି ନାହିଁ, ଭିତରକୁ ଗଲା ସବୁ ଲାଇଟ୍।
ମାନେ କିଛି ବି ହେଇପାରେ। ସବୁ ଲାଇଟ୍ ଦେଲା।
ସେ ବା।
ମରା ହେଇଯାନି କି ବିପଦଟା ଡେଞ୍ଜର।
ସେ ଆମ ପଛ ପଛ ଅଛି, ଏଇଠି ଅଛି।
ଭାଇ।
ସେ କହୁଛି ଏବେ ରୁମକୁ ଆସନ୍ତୁ, ପଳା।
ଡେଞ୍ଜର ମାରିଦେଇଥିବ ଯାଇ ସେଇଠି ଗୋଟେ।
ମତେ ଲାଗୁଛି ସେଇ ଘରେ ଏକ୍ଜାକ୍ଟଲି ଗୁଣି ଫୁଣି ହଉଛି ବୋଧେ।
ହଁ।
ଏଁ?
ଠିକ କଥା ଭାଇ। ଫାଷ୍ଟ ଯୋଉ ଘରଟା ଦେଖିଲେ, ସେଇଠି ଏତେ ଲାଇଟ୍ ଦେଲାନି, ସେକେଣ୍ଡ ଘରଟା ପୁରା ଫୁଲ୍ ଲାଇଟ୍।
ଯଦି ଆପଣ ଚାହୁଁନାହାନ୍ତି ଆମେ ଏଇ ଜାଗାରେ ରହୁ ବୋଲି, ତାହେଲେ ଫୁଲ୍ ଲାଇଟ୍ ଦିଅନ୍ତୁ। ହଁ, ସିଏ ପଡୁ, ସିଏ ଆମ ଚାରିପଟେ ଅଛି।
ଡରଉଛି ଆମକୁ।
ଆମକୁ ଯେତେ ବି ଡରେଇବାକୁ ଚେଷ୍ଟା କଲେ ଆମେ ଡରିବୁନୁ।
ପିଲାନା ଆସିକି ଏଇଠି ପଡ଼ିଛି।
ଆପଣ ଏ ମିଟର ପାଖକୁ ଆସନ୍ତୁ, ପୁରା ଲାଇଟ୍ ଦିଅନ୍ତୁ। ଫୁଲ୍ ଲାଇଟ୍ ଦେଲେ ଆମେ ଜାଣିବୁ କି ଆପଣ ଚାହୁଁନାହାନ୍ତି ଆମେ ଏ ଜାଗା ଛାଡ଼ିକି ଯିବୁ।
ଗୁଣି ଫୁଣି ହେଇଥିବ, ଦେଖ ଭାଇ, କପଡ଼ା ଫପଡ଼ା ବାନ୍ଧା ହେଇଛି।
ଏଇଟା କ୍ୟାମେରା ଦେଖ।
କ୍ୟାମେରା ଏଠି।
ଗୁଣି କରାଗଲା ଗୋଟେ ତା ଗୋଡ଼।
ଗାଇସ୍, ଏଇଟା ଦେଖିପାରୁଥିବେ।
ଗୋଡ଼ ନାହିଁ।
ତା ହାତ ଗୋଟେ ଛିଡେଇ ଦେଇଛନ୍ତି, ଆଉ ଗୋଟେ ଗୋଡ଼ ନାହିଁ, ଗୋଟେ ହାତ ନାହିଁ।
କପଡ଼ା ଦେଖ ତ, କୋଉ ଭଳିଆ କପଡ଼ା ବାନ୍ଧା ହେଇଛି ଦେଖ।
କପଡ଼ା ବନ୍ଧା ହେଇଛି।
ତନ୍ତ୍ର କପଡ଼ାଟା ଏଠି।
ଏଠି ଗାଇସ୍, ସେଇ ଘରେ ମାନେ ଗୁଣି ହୁଏ ପୁରା। ସେ ଦେଖିଛ ତାର ଯୋଉ ହଁ, ବାସ୍।
ସବୁ ଲାଇଟ୍।
ଆମକୁ ସେ ଖାଲି ଡରଉଛି।
ବାହାରକୁ ଆଇଲା ବେଳକୁ
ସେପଟେ।
ପଥର ହେଇଥିଲେ ତ ଭାଇ ଗଡ଼ି ଗଡ଼ି ଯାଇଥାନ୍ତା।
ଗଡ଼ି ଗଡ଼ି ତ ଆଇଥାନ୍ତା, ଉପରେ ଥାନ୍ତା ଏଇ ପଥର ଭାଙ୍ଗି ପଥର କିଛି ନାହିଁ ଉପରେ।
ସେ ଡରଉଛି ଆମକୁ।
ଦେଖ, ଏଠି ଯିଏ ବି ଥିଲେ ଏ ମିଟରରେ ଫୁଲ୍ ଲାଇଟ୍ ଦିଅନ୍ତୁ। ମୁଁ ମିଟରଟା ଥୋଉଛି, ପୁରା ଫୁଲ୍ ଲାଇଟ୍ ଦିଅ। ଆମେ ଜାଣିବୁ ଯେ ଆମେ ଏଇ ଜାଗା ଛାଡ଼ିକି ଯିବୁ। ଆପଣ ଡରିବା ପାଇଁ ଚେଷ୍ଟା କରନ୍ତୁନି। ଆମେ ଆସିନୁ ଆପଣଙ୍କୁ ହଇରାଣ କରିବା ପାଇଁ କି ଆପଣ ଆମକୁ ହଇରାଣ କରନ୍ତୁ। ଯାହା ଯଦି କିଛି କହିବାର ଅଛି, ଏ ମିଟର ଦ୍ୱାରା କୁହନ୍ତୁ। ଯଦି ଚାହୁଁନାହାନ୍ତି, ତାହେଲେ ତିନିଟା ଲାଇଟ୍ ଦିଅନ୍ତୁ। ମୁଁ ମିଟରଟା ଏଇଠି ରଖୁଛି, ଯାହା କହିବେ ମିଟର ଦ୍ୱାରା କହିବି। ରୁହ। ଏ ମିଟର ପାଖକୁ ଆସନ୍ତୁ, ପୁରା ଫୁଲ୍ ଲାଇଟ୍ ଜଳାନ୍ତୁ। ଯିଏ ବି ଏଇଠି ଥିଲେ ଏ ମିଟର ପାଖକୁ ଆସନ୍ତୁ, ଫୁଲ୍ ଲାଇଟ୍ ଦିଅନ୍ତୁ। ସେ ଘରଟା ପୁରା ହଣ୍ଟେଡ୍ ହେଇକି ଏଠି ପାଇଁ ପଡ଼ିଛି। ସେଇଠି ଏଣ୍ଟ୍ରି ହେଲା ବେଳେ କ'ଣ ଲେଖା ହେଇଥିଲା ଦେଖିଛ?
ଡେଞ୍ଜର।
ପୁରା ଡେଞ୍ଜର, ବିପଦ ଲେଖା ହେଇଥିଲା ସେ ଜାଗାରେ।
ଇଏ କ'ଣ, ଏଇ ରୁମଟା ବେଶୀ ନୁହେଁ, ଏ ରୁମଟା ଡେଞ୍ଜର। ଏଇ ରୁମଟା ଦୁଇଟା ଗଲା।
ଆରେ, ଏଠି ସେମିତି କିଛି ନାହିଁ, ଚାରିପାଖେ ଖାଲି ସାଉଣ୍ଡ ହଉଛି। ସେଇଟା କ'ଣ ପଇଲା?
ଡେଞ୍ଜର।
ମାନେ ପଡ଼ିଛି ତ ସାଙ୍ଗେ ସାଙ୍ଗେ, ମାନେ ମୋ ରୁମ ପୁରା ମାନେ ପୁରା।
ଭାଇ, ପଡ଼ିଲା ତ ରହିଗଲା।
ସେଇଠୁ ବି ଦେଖୁନ, ଦେଖ, ଘର ତଳୁ ଅଛି, ଦେଖ, କିଛି ପଡ଼ିଥାନ୍ତା ବି ଥାନ୍ତେ, ଦେଖ ଆଉ ଦେଖ, କିଛି ନାହିଁ।
ହଲଚଲ ହେଇଥିଲା ଶୁଣା ଯାଇଥାନ୍ତା। ସେ ପଡ଼ିଲେ ସାଉଣ୍ଡ ସେତିକି, ଆଉ କିଛି ନାହିଁ। ସେ ଆମକୁ ଡରେଇଲା ଆକ୍ଚୁଆଲି।
ସତ କଥା ତ।
ଏଇଟା ପୁରା ସିଓର ଯେ ସେ ଆମକୁ ଡରେଇଲା, ଯିଏ ବି ହେଇଥାଉ ନା କାହିଁକି।
ପୁରା ଟାକେରା ମାଇଲା। ଦେଖ, ଆମେ ଆସିନୁ ଆପଣଙ୍କୁ, ଆପଣଙ୍କ ଜାଗାକୁ ଆମେ ହଇରାଣ କରିବା ପାଇଁ ଆସିନୁ। ଆପଣଙ୍କୁ ଗୋଟେ ଏକ୍ସପେରିମେଣ୍ଟ ପାଇଁ ଆସିଛୁ। ଆପଣ ଏଇ ଜାଗାରେ ଅଛନ୍ତି ଯଦି ତାହେଲେ ଆମେ ଜାଣିପାରୁଛୁ, କିନ୍ତୁ ଏଇ ଯଦି ଚାହୁଁନାହାନ୍ତି ଆମେ ଏଇ ଜାଗାରେ ରହୁ ବୋଲି, ତାହେଲେ ଫୁଲ୍ ଲାଇଟ୍ ଦିଅ ମିଟରରେ, ଆମେ ବାସ୍ ଏଇ ଜାଗା ଛାଡ଼ି ଯିବୁ। ଆପଣ ଆମ ସାଇଡ଼ରେ ଚାଲୁଛନ୍ତି, ମାନେ ଡରଉଛନ୍ତି ଚାରିପଟେ। ଆରେ ଭାଇ, ଯିଏ ବି ଏଇଠି ଅଛ, ଆମ ସାମ୍ନାକୁ ଆସ। ଆପଣଙ୍କର ଆମେ କ୍ଷତି ପହଞ୍ଚାଇବା ପାଇଁ ଆସିନୁ କି ଆପଣ ଆମର କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁନି।
ଏଇ ରହ।
ଚୁପ୍।
ମାନେ ଗାଇସ୍, ପୁରା ପୁରା ସେ ଜାଗାରେ ପୁରା ସେ ଯେଉଁ ଘର ଅଛି ଗାଇସ୍, ପୁରା ଚାଲୁଛି, ପୁରା ସ୍ପଷ୍ଟ ପୁରା ଚାଲୁଛି, ପୁରା ସାଇଲେଣ୍ଟ ରୁହ, ଶୁଣିବୁ କହୁଛି କହୁଛି ଶୁଣ। ଥରେ ଆମ ସାମ୍ନାକୁ ଆସନ୍ତୁ, ଆମେ ଜାଗା ଛାଡ଼ିକି ଯିବୁ। ନହେଲେ ସେମିତି କିଛି ମାନେ ଗୋଟେ ସାଉଣ୍ଡ କରନ୍ତୁ, ଆମେ ଜାଣିଯିବୁ, ବାସ୍ ଆମେ ଜାଗା ଛାଡ଼ି ଚାଲିଯିବୁ। ଲାଇଟଟା ଗଛକୁ କାହିଁ ମାରୁଛି?
ଚଢ଼େଇଟା କାହିଁ ଖାଲି ବୁଲୁଛି ତଳେ?
ସେଇଆ ବା।
ସାଇଲେଣ୍ଟ।
ଲାଇଟଟା ବନ୍ଦ କର।
ମାନେ ଏଇ ବରଗଛଟା ମାନେ ଯାହା ବି ହେଲେ କେତେ ବୟସ ହେଇଥିବ ଏଇ ବରଗଛ? ବହୁତ ପୁରୁଣା ବରଗଛ। ମାନେ ଜାଗା ଯେମିତି ହଣ୍ଟେଡ଼ ହେଇ ପଡ଼ିଛି, ମାନେ ଏଠି ଡର ଗୋଟେ ଜିନିଷ ହଉ କି ହେଉଛି କି ଭିତରକୁ କଣ ଗୋଟେ ବାହାରିଲା। ମାନେ ଯେଉଁଟାକି ବହୁତ ମାନେ ପୁରୁଣା ଗଛ। ତାପରେ ଏଠି ପାହାଡ଼ଟା ଯେଉଁ ଜଙ୍ଗଲ ଲାଗିଛି, ଜାନୁଆର ଗୁଡ଼ାକ ଟିକେ ଡର, ନହେଲେ ସେଇଠି ବି ହେଲେ ଆମେ ଯାଇଥାନ୍ତୁ। ଆଜି ଏଠି ଭୋଜି କରୁଥିଲେ, ଏଠି ଭାତ ପକେଇକି ସବୁ ଯାଇଛନ୍ତି।
ଫିଷ୍ଟ ହଉଥିଲା ଆଜି।
ଆରେ ଭାଇ, ଯିଏ ବି ଅଛ ଏଠି, ଯିଏ ବି ସାଉଣ୍ଡ କରୁଛ, ଡରଉଛ, ଆମକୁ ଡରିବା ପାଇଁ ଚେଷ୍ଟା କରନ୍ତୁନି। ଆମେ ଡରିବୁନି ଆପଣ ଯେତେ ଡରେଇଲେ। ଯଦି ଆପଣଙ୍କର ଦମ ଅଛି ତାହେଲେ ସାମ୍ନାକୁ ଆସନ୍ତୁ। ତ ନୋଟିସ୍ ସେତେବେଳୁ ସେ ଚଲେଇ, ଏଇଟା କ'ଣ ଜିନିଷ?
ସେଇଠି ତ ଏଇଟା ତ କିଛି ନୁହଁ ତାଠାରୁ। ଇଏ ତ ଗୋଟେ ଥର ଗୋଟେ ଥର ଲଗାତାର ବୋବଉଛି, ସିଏ ପୁରା ଲଗାତାର ବୋବେଇ ଚାଲିଥିଲା।
ସେ ଗଛକୁ ଦେଖିଲା ଆସିକି ମୋ ଦେହ ଶୀତେଇ ଯାଉଛି। ଗଛକୁ ଦେଖିଲା, ବର ଗଛ। ରେ ଭାଇ, ଏଇ ଗଛ କ'ଣ ପାଇଁ ମୁଭିଂ ହେଉଥିଲା? ଏଠି ଜୁମ୍ କରେ। ଏ ଗଛଟା କ'ଣ ପାଇଁ ଏଠି ଜୋର ହଲୁଥିଲା ଅବିକା? ଦେଖ ଦେଖ।
ହଲୁଛି, ହଲୁଛି ଭାଇ।
ଆରେ ଭାଇ, ଦେଖ, ଏଇ ସନ୍ତୋଷ ଭାଇ, ପବନ ଫବନ ହଉଛି?
ସେଇ ଡାଳଟା ଖାଲି ହଲୁଛି, ଦେଖୁନା।
ଏଇ ତଳେ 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 ଜୋରେ ହଲିଲା।
ହଁ। କିଏ ସେଠି? କିଏ?
ଟର୍ଚ ମାର, ଟର୍ଚ ମାର ଭାଇ।
ଶଳା ରହିଗଲା ଗଛ ଏବେ ବି ହେଲେ ହଲୁଛି। ଘରୁ ସାଉଣ୍ଡ ହେଲା।
ଏଇଠି ଗୋଟେ ଘର ତାଲା ଭାଙ୍ଗି ଭାଙ୍ଗି ପଡୁଛି।
ମୁଁ ପୁରା ପ୍ୟାନିଂ କରିସାରିଲାଣି, ପୁରା ନର୍ଭସ୍ ହେଇଗଲାଣି।
ଭାଇ, ସେଇ ଡାଳଟା ଖାଲି ହଲୁଥିଲା, ଆଉ କିଛି ଗଛ ବି ହଲୁନଥିଲା।
ପବନ ତ ସ୍ଲୋ ହେଉଛି ନା, ଏଠି ବର ଗଛ ବି ହଲୁଛି। ସେ ଗଛ ହଲୁନି ତ କାହିଁ ହବ? ଆଉ ଥରେ ଯିବା ଭାଇ ସେଠି, ଆଉ ଥରେ ଯାଇ ବୁଲିକି ଆସିବି, ବାସ୍ ପଳେଇବା। ବାସ୍ ଏଇଠି ଖାଲି ବାସ୍।
ଚାଲ ଚାଲ।
ପଛରେ ସେଇ
ଆସ ଆସ।
ଲାଇଟ୍ ଅଫ୍ କର।
ଚାଲ। ଏଇ।
ଟେଳା ମାରି ଯାଇଛି, ଡାଇରେ ବାଜି ପଡ଼ିଲା, ଡାଇଟା ହଉଛି।
ହଁ ବା।
ସବୁ ତ ଗୋଟେ।
କ'ଣଟା ପଇଲା ଏଇଟା?
ଟେଳା ଗୋଟେ ଛୋଟ ଟେଳା କିଏ ଗୋଟେ ମାରିଲା। କଇଁଆ ଗଛ।
କଇଁଆ ଗଛଟା ବା।
ଆଜି କିଏ ଗୋଟେ କୁନ୍ଥିଲା ସେଇପଟେ କୁନ୍ଥିଲା, ମାନେ କେମିତି? ଆରେ ଭାଇ, ଏଠି ଯିଏ ବି ଅଛ, ସାମ୍ନାକୁ ଆସ।
ମିଟରଟା ଅନ୍ କରି ଚାଲ। ଏଇ ଲାଇଟ୍ ହେଲା, ଲାଇଟ୍ ହେଲା।
ଏଇଟା କ'ଣ?
ହାଡ଼ଟା। କ'ଣ ପଡ଼ିଛି ସେଠି? ମାନେ ପୁରା ଗାଇସ୍, ପୁରା ହଣ୍ଟେଡ଼ ହେଇକି ଅଛି ଏଇ ଏରିଆ। ମାନେ ଏଠି ଗାଁ ଲୋକ କହିବା କଥା ପୁରା ସତ୍ୟ। ଗାଇସ୍, ଦେଖିପାରୁଥିବେ, ଏଇଟା ମାନେ ଗାଈର ହାଡ଼, ମାନେ ଗୋମାତାଙ୍କର ହାଡ଼, ମାନେ ମୁଣ୍ଡଟା ଏଇଟା ଗାଇସ୍।
ସେଇ ପଛପଟଟା ଆପଣ ଦେଖିପାରୁଥିବେ, ଏ ପଛପଟଟା ହେଉଛି, ସିଆଡ଼େ ଯାନି, ଏଇ ସିଆଡ଼େ ଯାନି। ଏ ପଛପଟଟା ହେଉଛି ଗାଇସ୍, ମାନେ ସେ ଯେଉଁ ପଥର ଖଣି ଯେଉଁଟା କୁହନ୍ତି, ମାନେ ଏଠି ହିରୋ। ଏଇଟା କ'ଣଟା ହେଲା?
ଏତେ ବଡ଼ ପକ୍ଷୀଟା କ'ଣଟା?
ଏଇଟା ଏତେ ବଡ଼, ଏଇଟା ମୟୂରଟା, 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 ମୟୂରଟା ଗାଇସ୍, ଏଇଟା ମୟୂରଟା। କିନ୍ତୁ ଗାଇସ୍, ଏଇଟା ହେଉଛି କି ସେ ଯେଉଁ କୁଆଁରୀ କୁହନ୍ତି, ଯେଉଁ ନୁହଁ କି, ଯେଉଁ ପଥର ଖଣି, ଯେଉଁ ଚିପ୍ସ ଯେଉଁ ବନାନ୍ତି, ମାନେ ଏଇଟା ହେଉଛି ଗାଇସ୍ ସେଇ ମାନେ ଖଣିଟା ଏଇଟା। ମାନେ ଗାଇସ୍, ଏଠି ପୁରା 150 ଫୁଟ ତଳକୁ, ମାନେ କହିବ ଏଠି ପଇଲେ ପୁରା ଆଉ ଜୀବନ ରହିବନି ପୁରା ଗାଇସ୍। ପୁରା ଏଇଟା ପୁରା ଡେଞ୍ଜର ଜାଗା। ଗୋଟେ ସାଉଣ୍ଡ ହେଲା।
ଚଢ଼େଇ ତ।
ଏଇଠି ଟିକେ ଲାଇଟ୍ ମାର, ଏଇଠି ଏଇ ଜାଗାରେ
ବସିଲା ଭଳିଆ ଜଣା ପଡ଼ିଲାଣି।
ନାଇଁ, ସେଇଟା ବି ଅଛି ନା, ସେଇଟା।
ସେ ଡାଳ ଫାଳ କ'ଣ ପଡ଼ିଛି?
ନାଇଁ, ହାଡ଼ ଖୋଜିବ।
ସେଇଠି ମାନେ ସେଇ ଜାଗାରେ ହିଁ ଆକ୍ଟିଭିଟି ହେଲା, ମାନେ ହଁ, ସବୁ ଜାଗା ମାନେ ଲାଇଟ୍ ହେଲା।
ସବୁ ଲାଇଟ୍ ଜଳିଲା।
ସେଇ ଘରେ ମୁଁ ତାକୁ ଯେତିକି ପଚାରିଲି, ମାନେ ସେଠି ଯେ ଯାହା ବି ପଚାରିଲି, ସେ କ'ଣ କହିଲେ? କହିଲେ ଆପଣ ଯଦି ଚାହୁଁନାହାନ୍ତି ତାହେଲେ ଜାଗା ଛାଡ଼ି ଯିବା ପାଇଁ, ତାହେଲେ ଫୁଲ୍ ଲାଇଟ୍ ଦିଅନ୍ତୁ। ସେ ଫୁଲ୍ ଲାଇଟ୍ ଏକ୍ଜାକ୍ଟଲି ଦେଇଥିଲା। ବାସ୍, ସେ ମନା କଲା କି ଜାଗା ଛାଡ଼ି ଯାଅ ବୋଲି। କିନ୍ତୁ ଆମେ ଗାଇସ୍ ରହିଲୁ କି ଯେଉଁଟାକି ଏଠି ଯିଏ ବି ଅଛନ୍ତି ଆମେ ଜାଣି ସାରିଲୁଣୁ, କାହିଁକିନା ଆମେ ଆସିଲା କ'ଣ ଗୋଟେ ସାଉଣ୍ଡ ହେଲା, ଆମେ ପୁରା ଜାଣି ମୁଁ ପୁରା ଗାଇସ୍ ପୁରା ଜାଣିଥିଲି କି ବାସ୍ ଏଠି ପ୍ରବେଶ ହେଇସାରିଲାଣି। କାହିଁକିନା ଏଠି ରାଜକୁମାର ବ୍ଲଗ୍, ମାନେ ରାଜକୁମାର ଟିମ୍ ବି ହେଲେ ଆସିକି ଏଠି ବ୍ଲଗ୍ କରିକି ଗାଇସ୍ ଯାଇସାରନ୍ତି। କିନ୍ତୁ ରାଜ ଭାଇ ଆସିକି ଏଠି ବ୍ଲଗ୍ କରିଥିଲେ। ଏଠି ଚ୍ୟାଲେଞ୍ଜ ଥିଲା ତାଙ୍କର କ'ଣ 10 ହାଣ୍ଡି, କିନ୍ତୁ ଗାଇସ୍ ସେ କରିକି ଯାଇଛନ୍ତି। ତ ଆଉ ଗୋଟେ ଟିମ୍ ବି ହେଲେ ଆସିଥିଲା, ସେ ଭାଇ ଆମେ ଦେଖାହେଲା, ଆମେ ଗୋଟେ ବ୍ଲଗ୍ କରୁଥିଲୁ, ସେ କହିଲେ ଭାଇ ତୁମେ ସେଠି ଯାଇକି ଥରେ ବ୍ଲଗ୍ କର। କିନ୍ତୁ ଏଠି ଆମେ ଆସିଥିଲୁ ଆଜି ଦିନବେଳେ, ଆଉ ଦିନବେଳେ ବି ହେଲେ ଆମେ ଭିଜିଟ୍ କରିକି ଯାଇଥିଲୁ। ଏଠି ଲୋକାଲ୍ ଲୋକଙ୍କୁ ବି ହେଲେ ଆମେ ପଚାରିଥିଲୁ, କହିଲା ଭାଇ ଏଠି ଅଛି, ଆଉ ଏଠି ମାଆଙ୍କ ଗୋଟେ ମନ୍ଦିର ଅଛି ଭୁଆଶୁଣୀ। ତ ଗାଇସ୍, ଏଇଟା ପୁରା ଜାଗାଟା ପୁରା ହଣ୍ଟେଡ଼ ହେଇକି ପଡ଼ିଛି।
ଅପୋଜିଟ୍ ଟିମ୍ରେ ଅଛି, ଏପଟା ଇଏ, ସେପଟ ମନ୍ଦିର।
କିନ୍ତୁ ଗାଇସ୍, ମାନେ ଏଠି ଏତେ ଏନର୍ଜି ଭର୍ତ୍ତି ହେଇ ଅଛି ଯେଉଁଟାକି ମାନେ ସାଉଣ୍ଡରେ ଆପଣ ମାନେ ପ୍ୟାନିକ୍ ହେଇଯିବେ। କିନ୍ତୁ ଏଠି ଯିଏ ବି ଅଛନ୍ତି, ମୁଁ ଆଉ ଥରେ କହୁଛି ତାଙ୍କୁ, ପ୍ଲିଜ୍ ଆମ ସାମ୍ନାକୁ ଆସନ୍ତୁ ବାସ୍ ଥରେ, ଆମେ ପଳେଇବୁ ଏଇ ଜାଗା ଛାଡ଼ି। କିନ୍ତୁ ରାଜକୁମାର ଭାଇ ଯେଉଁ ଆସିଥିଲେ, ତାଙ୍କ ସାଙ୍ଗରେ ମାନେ କହିବାକୁ ଗଲେ ଏମିତି କିଛି ହେଇଛି ଯେଉଁଟାକି ତାଙ୍କ ଭିଡ଼ିଓରେ ଭାଇ ଦେଖିପାରୁ, କାହିଁକିନା ତାଙ୍କ ସାଙ୍ଗରେ ତ ଆମେ କମ୍ପେୟାର କରିବୁନୁ, କାହିଁକିନା ସିଏ ବହୁତ ମାନେ ଲେବୁଲରେ, ବହୁତ ବଡ଼ ଲେବୁଲରେ। ଆମେ ତ ଗାଇସ୍ ଏବେ ଏବେ ଭିଡ଼ିଓ ବନାଉଛୁ, କିନ୍ତୁ ଏଇ ଜାଗାରେ ସତରେ ସ୍ପିରିଟ୍ ଅଛି, କିନ୍ତୁ ଜାନୁଆର ଗୁଡ଼ା ବେଶୀ ଅଛନ୍ତି।
ଭାଇ, ବାଇକଟା ଭାଇ।
ଆମ ଗାଡ଼ି ପାଖରେ ତ ନାହାନ୍ତି ତ? କଣ କରିକି ଚାଲ, ଗାଡ଼ି ଫାଡ଼ି କ'ଣ କରିବେ ଆଉ? ନା ନା, ଏଇଟା ଭିତରେ। ହଁ, ସେପଟ ଲାଇଟ୍ ହେଲା, ମୁଁ କହିଲି ଫିଲିଂ ହେଲା କ'ଣ ଗୋଟେ ପାଟି କରିକି ଗୋଟେ ଗଲା ଭଳିଆ ହେଇଛି। ହଁ ପା।
ଚାଲ ଯିବା ଭାରି ଆଉ।
ସେଇଠି ପୁଣି ଆଉ ଗୋଟେ।
ଏ ଲାଇଟ୍ ଗୋଟେ ଫିଲ୍ମ ହେଲା ଭାଇ, ଏଇ ଜାଗାରେ ଗୋଟେ ଲାଇଟ୍ ଜଳିଲା। ଏଇ ଜାଗାରେ, ଏଇ ଜାଗାରେ, ଏଇ ଜାଗାରେ, ହଁ, ସେଇ ଜାଗା, ଏଇ ଜାଗାରେ।
ରହ। ଏଇ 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 ଏଇ, ଏଇପଟେ, ଏଇପଟେ। ହଁ, ଚାଲୁଛି କିଏ ଗୋଟେ? ଚାଲୁଛି କିଏ ଗୋଟେ? ଦେଖ, ଏଇ ଜାଗା ଛାଡ଼ି ଆମେ ଯାଉଛୁ, ଆମର ଭୁଲ ହେଇଯାଇଛି। ଯିଏ ବି ଏଠି ଅଛନ୍ତି, ଫାଷ୍ଟ କଥା, ଆମେ ଆସିନୁ ଆପଣଙ୍କର କ୍ଷତି ପହଞ୍ଚିବା ପାଇଁ ଆସିନୁ ଏଠିକି, ଆମେ ଗୋଟେ ଏକ୍ସପେରିମେଣ୍ଟ ପାଇଁ ଆସିଥିଲୁ। ଆମର ଭୁଲ ହେଇଯାଇଛି, ଆମେ ଏ ଜାଗା ଛାଡ଼ି ଯାଉଛୁ, କିନ୍ତୁ ଆମର ପଛରେ ଆସିବା ପାଇଁ ଚେଷ୍ଟା କରିବେନି କିମ୍ବା ଆମ ଟିମ୍ ପିଲାଙ୍କର ଆପଣ କ୍ଷତି ପହଞ୍ଚେଇବେନି। ଆପଣଙ୍କ ଜାଗା ଏଇଟା, ଆପଣ ରୁହନ୍ତୁ, ଆମେ କିଛି ସମୟ ପାଇଁ ଆସିଥିଲୁ। ଏ ଜାଗା ଛାଡ଼ି ଆମେ ଯାଉଛୁ। କିଏ ଗୋଟେ ସାଉଣ୍ଡ କଲା ହେଲା।
ଚୁପ୍।
ମାନେ ଚାଲୁଛି କିଏ? ମାନେ ପାଦ ଆଡ଼େଇ ଆଡ଼େଇ ଏମିତି ପତ୍ର ଫତ୍ର ଉପରେ ଗୋଡ଼ ପକଉଛି।
ଚାଲ ଯିବା ଭାରି।
ମତେ ଲାଗିଲା ଏଠି କିଏ ମତେ ଅନଉଛି। ପୁରା ହଲିଲା ଗଛଟା ନା, ପୁରା ଭୟଙ୍କର ଗଛଟା। ଏଇ ସେପଟେ ସାଉଣ୍ଡ। ଏଇ ରହ।
କୋଇଲିଟା, କୋଇଲି।
ତ ମା ମରୁ ଶଳା, ମୁଁ ଡରି ମୋ ରୁମ ଉପରେ ଟାଙ୍କୁରି ଗଲା।
ଟାଇମ୍ କେତେ ହେଇଛି?
ସେପଟେ ଗୋଟେ ସାଉଣ୍ଡ ହେଲା।
ଶଳା, ଆମର ଭୁଲ ହେଇଯାଇଛି, ଆମେ ଏ ଜାଗା ଛାଡ଼ି ଯାଉଛୁ। ଆପଣଙ୍କ ଜାଗା ଆପଣ ରୁହନ୍ତୁ, ଆମେ ଜାଗା ଛାଡ଼ି ଯାଉଛୁ, ଆମର ଭୁଲ ହେଇଯାଇଛି, ଆମ ପଛରେ ଆସିବା ପାଇଁ ଚେଷ୍ଟା କରିବେନି। ଏ ରହ। ସନ୍ତୋଷ ଭାଇ, ଯିବା ଭାଇ।
କୋଇଲି ବୋବେଇବା ଟାଇମ୍ ନୁହଁ ଆଉ ଏଇଟା।
ସେଇ ତ କୋଇଲି ବୋବେଇବା ଟାଇମ୍ ଏଇଟା ନୁହଁ।
ବିଲକୁଲ ନୁହଁ କୋଇଲି ବୋବେଇବା।
ଆସେ ଆସେ।
ଏ ରହ, ରହ, ରହ।
ଏ ବଇଛି କିଏ ଗୋଟେ ଭାଇ, ଦେଖ ଦେଖ, ହେଇ ହେଇ ହେଇ।
ଏଟା କଳାଟା କ'ଣଟା?
ମୁଣ୍ଡ କାଢୁଛି, ଦେଖୁନ, କାଢୁଛି, ବାହାରୁଛି, ପଳଉଛି।
ହେଇ ଚାଲ ଯିବା, ଆଉ ରହିବା। କୋଇଲି ପୁରା ବନ୍ଦ ହେଇଗଲା।
ସେ
ମାନେ ଏଇଟା 2ଟା ଟାଇମ୍ ହେଇଛି, କୋଇଲି ବୋବେଇବା ଟାଇମ୍ ତ ନୁହଁ। 3:30 ହଁ।
1:37 ହେଇଛି। 1:37। ଅବିକା ସିଏ କହୁଛି ତ ପଳା ଏଠୁ। 38 ହେଲା।
ଶୁଣି ଜୋରେ ବୋବେଇଲା, ଦେଖିଲ, ଧୀରେ ଧୀରେ।
ଧୀରେ ଧୀରେ ସବୁ ଚାଲ, ଧୀରେ।
ଆରାମସେ ଚାଲ। ହୁଁ, ଅଛି ପଛରେ, ଅଛି ପଛରେ।
ଆରେ ଭାଇ, ଗାଡ଼ି ପାଖରେ କ'ଣ ଗୋଟେ ଥିଲା, ଗଲା।
ଗାଡ଼ିକି ଜଗିନି ତ ଆଉ ଗାଡ଼ି ପାଖରେ ଆମକୁ ଜଗିନି।
ଏବେ ମିଟରଟା ଅନ୍ କରି ଚାଲ, ଦେଖିବା କଣ।
ଏଇଠି ମିଟର ଲାଇଟ୍।
ସେ ଥିଲା ହିଁ, ସେ ଦୂରେ ଦୂରେ ଯାଉଛି ଏଠୁ।
ଚାଲ ଚାଲ, ତୁ ଆଗ ଚାଲ।
କହିଲା ଟାଇପ୍ର ହେଲା।
ହଁ ବା।
ସେଠି ଭୁଆସୁଣୀ ମନ୍ଦିର ଅଛି, ଠାକୁର ସିଆଡ଼େ ଆସିବନି।
ମାଙ୍କ ମନ୍ଦିର। ଏଇ ବର ଗଛଟା ଦେଖିପାରୁଥିବେ, ପୁରା ହଣ୍ଟେଡ୍ ପୁରା, ମାନେ ବହୁତ ପୁରୁଣା ବର ଗଛ। କ'ଣ ସାଉଣ୍ଡ ହେଲା?
ଆରେ, ସିଆଡ଼େ ସାଉଣ୍ଡ ହେଉଛି କୁଆଡ଼େ? ସିଆଡ଼େ ସାଉଣ୍ଡ ହେଉଛି, ଗଛ କିଏ ବାଡ଼େଇଲା ପରିକା ସାଉଣ୍ଡ ହେଉଛି କି ଢେଲା ପକେଇଲା ପରିକା ସାଉଣ୍ଡ ହେଉଛି। ଗଛ ଉପରେ ଢେଲା ପକେଇଲେ ସାଉଣ୍ଡ ହେବନି? ଦୁଇଥର ହେଲା।
ଭାଇ, ଚାଲ ହାରି ଭାଇ।
ହଁ?
ଚାଲ ହାରି।
ଏପଟେ ସାଉଣ୍ଡ ହେଉଛି ସତ କଥା।
ନା, ସିଆଡ଼େ ଯିବାନି, ଠାକୁର ଅଛନ୍ତି, ଯିବାନି।
ଭୁଆସୁଣୀ ଠାକୁର ଅଛନ୍ତି, ଚାଲନ୍ତୁ।
ଯିବାନି କହୁଛନ୍ତି, ଠାକୁର ଅଛନ୍ତି।
ଭୂତକୁ ଏତେ ଭୟ ନାହିଁ, ଠାକୁର।
ଗାଇସ୍, ପୁରା ଏମିତି ଆକ୍ଟିଭିଟି ହେଲେ ହେଉଛି ମାନେ ଭୟଙ୍କର ମାନେ। ଗାଇସ୍, ଫଟାଫଟ ହେଉଛି, ଏଠି ଲେଟ୍ କରିବାନି।
ଏ ଭାଇ,
ଉଡ଼ୁଛି କି ଗୋଟେ ଦୌଡ଼ୁଥିଲା, ମାନେ ପତ୍ର ଉପରେ ଚଢ଼ିକି କିଏ ଦୌଡ଼ୁଛି?
ଏଇପଟେ।
ଗାଇସ୍, ଫଟାଫଟ ଯିବା, ଆଉ ଲେଟ୍ କରିବାନି। ବାସ୍, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ ଗାଇସ୍, କାହିଁକିନା ଏଠି ଆଉ ବେଶୀ ସମୟ ରହିହେବନି ଗାଇସ୍, କାହିଁକିନା ଏ ଜାଗାଟା ହେଉଛି ବହୁତ ମାନେ ଖତରନାକ ଜାଗା। ଏଠି ଯେତିକି ଜାନୁଆର ଅଛନ୍ତି, ସେତିକି ଏଇଠି ଏଣ୍ଟିଟି ବି ହେଲେ ମାନେ ଭର୍ତ୍ତି ହେଇକି ଅଛି ଗାଇସ୍, ମାନେ କିଛି ବି ହେଇପାରେ ଏଇଠି। ଘଣ୍ଟି। ଆରେ, ଏଠି ମା ଭୁଆସୁଣୀଙ୍କର ମନ୍ଦିର ଅଛି ଏଇ ରାସ୍ତାରେ ଗାଇସ୍। ପୁରା ମୁଁ ଲାଇଟ୍ ମାରି ଦେଉଛି, କିନ୍ତୁ ଏଇ ରାସ୍ତାରେ ପୁରା ଗଲେ ଆଗରେ ମନ୍ଦିରଟା ଅଛି ମା ଭୁଆସୁଣୀଙ୍କର। ଦେଖିଲ କ'ଣ ଥିଲା କି ଜାଣି?
ଏଠୁ ଯେପର୍ଯ୍ୟନ୍ତ ନ ଯାଇଛି ଗୋଟେ ଦେଖେଇବ।
ଭାଇ, ଚାଲ ଚାଲ ଆଉ। ଭାଇ, ଚାଲ।
ଚାଲ ଚାଲ ଭାଇ।
ଭାଇ।
ଏ ଭାଇ, ଏଇଟା ହଲିଲା ଗଛଟା।
ସେ ଇଏଟା କ'ଣ ଏତେ ଜୋର ହଲିଲା? ସେ ତାର ଉହୁଳଟା।
ହଁ ବା,
ଓହ୍ଲେଇଲେ କି କିଏ ହେଲା କ'ଣ ଏଇଟା ଏଇଠି ଏଇଠି।
ଗାଇସ୍, ଯିବା, ଫଟାଫଟ ଯିବା, ଆଉ ଲେଟ୍ କରିବାନି ଗାଇସ୍। ଭିଡ଼ିଓକୁ ଏଇଠି ରଖୁଛି, ବାସ୍ ରହିଲି। ଜୟ ଶ୍ରୀରାମ,